ଭାରତରେ ବଢୁଛି ଆର୍ଥିକ ସାକ୍ଷରତାଙ୍କ ସଂଖ୍ୟା। ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ମୋଟ ଇନଭେଷ୍ଟର୍ସ ଆକାଉଣ୍ଟ ସଂଖ୍ୟା 22 କୋଟି ଅତିକ୍ରମ କରିଛି। ନ୍ୟାସନାଲ୍ ଷ୍ଟକ ଏକ୍ସଚେଞ୍ଜ ସୂଚନା ଅନୁସାରେ ୟୁନିକ୍ କ୍ଲାଏଣ୍ଟ କୋଡ୍ 22 କୋଟି ଅତିକ୍ରମ କରିସାରିଛି। ତେବେ ଅକ୍ଟୋବର 2024ରେ 6 ମାସରେ ଏଥିରେ ଦ୍ରୁତ ଅଭିବୃଦ୍ଧି ଦେଖିବାକୁ ମିଳିଥିଲା, ଯାହାଫଳରେ ଏହି ସଂଖ୍ୟା 20 କୋଟି ଅତିକ୍ରମ କରିବାରେ ସଫଳ ହୋଇଥିଲା। ତେବେ ୟୁନିକ୍ ରେଜିଷ୍ଟର୍ଡ ଇନଭେଷ୍ଟର୍ସଙ୍କ ସଂଖ୍ୟା 2025 ମାର୍ଚ୍ଚ 31 ସୁଦ୍ଧା 11.3 କୋଟି ରହିଛି। ଜାନୁଆରୀ 20, 2025ରେ ଏହା 11 କୋଟି ଅତିକ୍ରମ କରିଥିଲା। ଜଣେ ନିବେଶକ ବିଭିନ୍ନ ବ୍ରୋକରଙ୍କ ନିକଟରେ ଏକାଧିକ ଆକାଉଣ୍ଟ ଖୋଲିପାରିବ, ଯାହାଫଳରେ ଏକାଧିକ କ୍ଲାଏଣ୍ଟ କୋଡ୍ ସୃଷ୍ଟି ହୋଇଥାଏ। ମହାରାଷ୍ଟ୍ରରେ ସର୍ବାଧିକ 3.8 କୋଟି ନିବେଶକ ଆକାଉଣ୍ଟ ରହିଛି। ଏହା ପଛକୁ ଉତ୍ତରପ୍ରଦେଶରେ 2.4 କୋଟି, ଗୁଜରାଟରେ 1.9 କୋଟି ଏବଂ ରାଜସ୍ଥାନ ଓ ପଶ୍ଚିମବଙ୍ଗରେ ପାଖାପାଖି 1.3 କୋଟି ଲେଖାଏଁ ଇନଭେଷ୍ଟର୍ସ ଆକାଉଣ୍ଟ ରହିଛି। ଏହିସବୁ ରାଜ୍ୟଗୁଡ଼ିକରେ ମୋଟ ଆକାଉଣ୍ଟର ପାଖାପାଖି 49% ଆକାଉଣ୍ଟ ରହିଛି, ଯେତେବେଳେ କି ତାଲିକାରେ ଥିବା ଶ୍ରେଷ୍ଠ 10 ରାଜ୍ୟରେ ପାଖାପାଖି ତିନି ଚତୁର୍ଥାଂଶ ଇନଭେଷ୍ଟର୍ସ ଆକାଉଣ୍ଟ ରହିଛି। ଗଲା 5 ବର୍ଷରେ ନିଫ୍ଟି 50 ଇଣ୍ଡେକ୍ସ ବାର୍ଷିକ ପାଖାପାଖି 22% ହିସାବରେ ରିଟର୍ଣ୍ଣ ଦେଇ ଆସୁଛି। ସେହିପରି ନିଫ୍ଟି 500 ଇଣ୍ଡେକ୍ସ ବାର୍ଷିକ 25% ରିଟର୍ଣ୍ଣ ଦେଇଛି। ଏହି ସମୟ ମଧ୍ୟରେ ନିବେଶକଙ୍କୁ ବିଶେଷ ଲାଭ ଦେଇଛି ଏହି ଦୁଇଟି ଇଣ୍ଡେକ୍ସ। ସେହିପରି ଇନଭେଷ୍ଟର ପ୍ରୋଟେକ୍ସନ ଫଣ୍ଡ ବାର୍ଷିକ 23% ହିସାବରେ ଅଭିବୃଦ୍ଧି ସହ ମାର୍ଚ୍ଚ 31, 2025 ସୁଦ୍ଧା ଏହା 2459 କୋଟିରେ ପହଞ୍ଚିଛି। ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ଚିଫ୍ ବିଜନେସ୍ ଡେଭଲପମେଣ୍ଟ ଅଫିସର ଶ୍ରୀରାମ କୃଷ୍ଣନ କହିଛନ୍ତି, ଭାରତରେ ନିବେଶକଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ମାତ୍ର 6 ମାସରେ 2 କୋଟି ନୂଆ ଆକାଉଣ୍ଟ ଖୋଲିବା ଭାରତର ଅଭିବୃଦ୍ଧିକୁ ନେଇଥିବା ନିବେଶକଙ୍କ ଭରସାକୁ ଦର୍ଶାଉଛି। ଏହା ଡିଜିଟାଲ ଟ୍ରାନ୍ସଫର୍ମେସନ ଓ ମୋବାଇଲ ଟ୍ରେଡିଂ ଯୋଗୁଁ ସମ୍ଭବ ହୋଇପାରିଛି। ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ହେଉଛି ଭାରତର ପ୍ରଥମ ଏକ୍ସଚେଞ୍ଜ, ଯିଏକି ଇଲେକ୍ଟ୍ରୋନିକ୍ସ ଏବଂ ସ୍କ୍ରିନ୍ ଆଧାରିତ ଟ୍ରେଡିଂର ପ୍ରୟୋଗ କରିଥିଲା। 1994 ମସିହାରେ ଅପରେସନ ଆରମ୍ଭ କରିଥିବା ଏହି ଏକ୍ସଚେଞ୍ଜ ବର୍ତ୍ତମାନ ଦେଶର ସର୍ବବୃହତ୍ ଷ୍ଟକ୍ ଏକ୍ସଚେଞ୍ଜ ହୋଇପାରିଛି। ଫ୍ୟୁଚର ଇଣ୍ଡଷ୍ଟ୍ରି ଆସୋସିଏସନର ତଥ୍ୟ ଅନୁସାରେ 2024ରେ ଟ୍ରେଡିଂ ଭଲ୍ୟୁମ୍ ହିସାବରେ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ବିଶ୍ୱର ସର୍ବବୃହତ୍ ଡେରିଭେଟିଭ୍ସ ଏକ୍ସଚେଞ୍ଜ। ସେହିପରି ୱାର୍ଲଡ ଫେଡେରେସନ ଅଫ୍ ଏକ୍ସଚେଞ୍ଜ ଅନୁସାରେ ଇକ୍ୱିଟି ବର୍ଗରେ ଟ୍ରେଡ୍ ସଂଖ୍ୟା ତଥା ଇଲେକ୍ଟ୍ରୋନିକ୍ସ ଅର୍ଡର ବୁକ୍ ହିସାବକୁ ନେଲେ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।